ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଖବର ସଂଗ୍ରହ କରୁଥିବା ବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ମହିଳା କନଷ୍ଟେବଳ ପିନୁ ନାୟକଙ୍କ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନେ ଏହାର ଦୃଢ଼ ନିନ୍ଦା କରି ଆନ୍ଦୋଳନ ଜାରି ରଖିଥିବା ବେଳେ ସେମାନଙ୍କୁ ସମର୍ଥନ କରି ବିଭିନ୍ନ ସାମ୍ବାଦିକ ସଂଘ ଆଗେଇ ଆସୁଥିବା ସମୟରେ ସେମାନଙ୍କୁ ସମର୍ଥନ କରି ପ୍ରତିବାଦ ଜଣାଇବାକୁ ଆଗେଇ ଆସିଛି କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ। କେନ୍ଦ୍ରାପଡ଼ା ସାମ୍ବାଦିକ ଭୀମସେନ ସେଠୀଙ୍କୁ ଆକ୍ରମଣ କରିଥିବା ପିନୁ ନାୟକଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯିବା ପାଇଁ ଦାବି କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛି ନରସିଂହପୁର ସାମ୍ବାଦିକ ସଂଘ। ନରସିଂହପୁର ସାମ୍ବାଦିକ ସଂଘ ସମସ୍ତ ସଭ୍ୟ ସଭ୍ୟା ପ୍ରଥମେ ସଂଘ କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା କରିବା ପରେ ଟାଉନ ପରିକ୍ରମା କରି ସାମ୍ବାଦିକ ଏକତାର ସ୍ଲୋଗାନ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ରଖି ଏହି ଘଟଣା ତୁରନ୍ତ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନରସିଂହପୁର ତହସିଲଦାର ଓ ନରସିଂହପୁର ଥାନା ଅଧିକାରୀଙ୍କୁ ଦିଆଯାଇଛି। ଅତି ଶୀଘ୍ର ଯଦି ଦୁର୍ବ୍ୟବହାର କରିଥିବା ମହିଳା କନଷ୍ଟେବଳ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ନିଷ୍ପତ୍ତି ନେବେ, ତାକୁ ନରସିଂହପୁର ସାମ୍ବାଦିକ ସଂଘ ସମର୍ଥନ କରିବ ବୋଲି କହିଛନ୍ତି ସଂଘର ସଭାପତି ଦେବୀ ପ୍ରସାଦ ରଥ।
ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି করে ନରସିଂହପୁର ସଂଘ ଜିନ୍ଦାବାଦ। ଏ କେନ୍ଦ୍ରାପଡ଼ା ହାୟ ହାୟ! ଏ କେନ୍ଦ୍ରାପଡ଼ା ରାସ୍ତାଘାଟରେ ଲଢ଼େଇ ହବ। ଏ କେନ୍ଦ୍ରାପଡ଼ା down down! Lady constable Pinu ନାୟକକୁ ଗିରଫ କରିବା ଆମର। ଏ କେନ୍ଦ୍ରାପଡ଼ା ଡାଉନ ଡାଉନ! ଆରେ, ଲେଡି କନେଷ୍ଟବଳ ପିନୁ ନାୟକକୁ ଗିରଫ କରିବା ଆମର ଦାବି।
ପୋଲିସকে ଦେଖାଯାଏ ସେ ମାଡ଼ ମାରିବା ଅତି ନିନ୍ଦନୀୟ ଏବଂ ଘୃଣିତ କାର୍ଯ୍ୟ କରିଛନ୍ତି। ଆମେ ସରକାର ପାଖରେ ଏତିକି ଦାବି କରୁଛୁ, ସେଇ ମହିଳା କନେଷ୍ଟବଳଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଗିରଫ ଦାବି କରା ଆମେ ଏଇ ନରସିଂହପୁର ସାମ୍ବାଦିକ ସଂଘ ଦାବି କରୁଛି।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।